Welcome back to my channel Archu Life. ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ପଳେଇ ଆସିଲି ଜଳଖିଆ ଖାଇବା ପାଇଁ। ଦେଖୁନାହାନ୍ତି, ଆଜି ଜଳଖିଆରେ ମୁଁ କେତେ ବଡ ଇଟିଲି ଖାଇଲି। ଇଟିଲି ଖାଇସାରିବା ପରେ ଟିକେ ପନିପରିବା କିଣିବା ପାଇଁ ଦୋକାନକୁ ପଳେଇ ଆସିଲି। ଘରକୁ ଆସିକି ସେ ପନିପରିବା ସବୁ କାଟିଥିଲି, ତ ହଜବେଣ୍ଡ ତାର ସବୁ ଚୋପା ଉଠେଇକି ନେଇକି ଡଷ୍ଟବିନରେ ଫୋପାଡ଼ି ଦେଲେ। ସେ ଫୋପାଡ଼ି ସାରିଲା ପରେ ମୁଁ ପଳେଇ ଆସିଲି ମୋର ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଥିଲା ମୋର ଆଜି ଭେଣ୍ଡି ତରକାରୀ। ଏଇଠି ମୁଁ କାକୁଡି ସାଲାଡ କାଟି କାଟିକା ମୋ ସାଙ୍ଗମାନଙ୍କ ସହିତ ଭିଡିଓ କଲରେ କଥା ହଉଥିଲି। ଖାଇ ପିଇକି ମୁଁ ପଳେଇ ଆସିଲି ଗ୍ୟାସ୍ ପୋଛିବା ପାଇଁ। ଗ୍ୟାସ୍ ପୋଛି ସାରିବା ପରେ ଏତେ ସାରା କପଡ଼ା ଧୋଇଛି। ଦେଖୁନାହାନ୍ତି, ବର୍ଷା ଦିଦି କେତେ ଜୋର ମାଡି ଆସିଲେଣି। ବର୍ଷା ଦେଖିକି ହଜବେଣ୍ଡ କହିଲେ, ଚାଲେ ମୁଁ ଜଲ୍ଦି ଡ୍ୟୁଟି ପଳେଇବି। ତ ତାଙ୍କୁ ଟିକେ ହର୍ଲିକ୍ସ ଗୋଳେଇକି ଦେଇଦେଲି। ସେ ତାଙ୍କର ପିଇକି ଡ୍ୟୁଟି ଗଲେ। ଡ୍ୟୁଟି ଗଲା ପରେ ମୁଁ ପଳେଇ ଆସିଲି ଛାତ ଉପରକୁ ଟିକେ ଘିରଘିରି ହେଇକି ବୁଲିବା ପାଇଁ। ଛାତ ଉପରୁ ଆସିକି ଏଇଠି ଦେଖୁନାହାନ୍ତି, ଗୋଟେ ପେନ୍ ଷ୍ଟାଣ୍ଡ ସାହାଯ୍ୟରେ ଆପଣମାନଙ୍କୁ ଦେଖିବି ବୋଲି ଟ୍ରାଏ କରୁଛି, କିନ୍ତୁ ଦେଖିପାରୁନି। ତାପରେ ଏଇଠି କାଲି ପାଇଁ ସବୁ ଡାଲି ବତୁରେଇ ଦେଇଥିଲି। ବତୁରେଇ ସାରିବା ପରେ ମୁଁ ଆସିଗଲି ଶୋଇବା ପାଇଁ। ମୋର ଏ ଭିଡିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ।